ତ ପହଲା GDS search କର୍ମା। ସର୍ଚ୍ଚ କଲା ପରେ ଉପରେ ଦେଖୁନ୍, ଗୋଟେ ନୂଆ ୱେବସାଇଟ୍ ଖୋଲିଛି, ତ ସେନେ କ୍ଲିକ୍ କର୍ମା। ତାପରେ ଦେଖୁନ୍, ଏନେ ଗୋଟେ ନ୍ୟୁ ତାମାନେ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ବୋଲି ଗୋଟେ ଅପସନ୍ ଅଛି, ଦେଖୁନ୍ ରାଇଟ୍ କର୍ଣ୍ଣର ଲେଫ୍ଟ କର୍ଣ୍ଣରରେ। ତ ସେ ଜାଗାରେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ନିଜ ଷ୍ଟେଟ୍ ସିଲେକ୍ଟ କର୍ମା। ଷ୍ଟେଟ୍ ସିଲେକ୍ଟ କରିଦେଲା ପରେ ଗୋଟେ PDF ପଳେଇ ଆସ୍ବା। ତ PDFରେ ଦେଖିପାରୁଥିବେ, ଆମର ଓଡ଼ିଶାର ଯେତେ ବି ତାର୍ମାନେ କ୍ୟାଣ୍ଡିଡେଟ୍ ଇନେ ଲିଷ୍ଟ ଆସିଛେ, ଯେନ୍ମାନେ ସିଲେକ୍ସନ୍ ହେଇଛନ୍, ତ ସେମାନଙ୍କର ନାଁଟା ଇନ ଆସିଗଲା। ତ ଦେଖିପାରୁଥିବେ, ଏଇଟା କେମିତି କେତେ ପରସେଣ୍ଟରେ ଆପଣମାନଙ୍କଟା ଯାଇଛେ ଇନେ ଦେଖିପାରୁଥିବେ ଏଇଟା। ତ ଆପଣମାନେ ଯଦି ନିଜର ଏରିଆଟା ଜାନବାର୍ ଲାଗି ଚାହୁଁଛନ୍ ବୋଲେ ବି ଇ ହିସାବେ ଆପଣମାନେ PDF download କରିକି ଚେକ୍ କରିଦଉନ୍। ତ ଏଇଟା ହେଇସାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବା। ଯାର ଯାର ଲିଷ୍ଟ ଆସିଗଲା, ଭେରିଫାଇ ହେବା ଡକୁମେଣ୍ଟ, ତାପରେ ଆପଣଙ୍କର ଜବ୍ଟା ହେଇଯିବା। ଦେଖିପାରୁଥିବେ, ଇନ ପ୍ରାୟ 94, 95, 87, 85 ବି ମାର୍କରୁ ବି କଟ୍ ଅଫ୍ ଯାଇଛି, 84%ରୁ ବି କଟ୍ ଅଫ୍ ଯାଇଛି। ତ ବହୁତ ଲୋକ ଇନ ସିଲେକ୍ସନ୍ ହେଇଛନ୍। ଆସପାସ 1380 ଲୋକ ସିଲେକ୍ସନ୍ ହେଇଛନ୍। ତ ଏଇଟା ଦେଖିପାରିବେ, ଆପଣମାନେ ଯଦି ପକେଇଥିଲେ ବୋଲେ ବି ଆପଣମାନେ PDF ମାନେ ଡାଉନଲୋଡ଼୍ କରିକି ଚେକ୍ କରିଦେବ। I Hope କି ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ ଆଉ ଭିଡ଼ିଓ ଗୋଟେ ଲାଇକ୍ଟେ ନିହାତି ଭାବେ କରୁନ୍। ଜୁହାର।